କୋରାପୁଟ ସାମ୍ବାଦିକଙ୍କ ପାଇଁ ଖୁସି ଖବର। ସଦର ମହକୁମାରେ ନିର୍ମାଣ ହେବ ଅତ୍ୟାଧୁନିକ ପ୍ରେସ୍ ଲାଉଞ୍ଜ। କୋରାପୁଟ ଜିଲ୍ଲା ସଦର ମହକୁମାକୁ ଆସୁଥିବା ସାମ୍ବାଦିକମାନଙ୍କ ପାଇଁ ଖୁସି ଖବର। କୋରାପୁଟ ସଦର ମହକୁମାରେ ନିର୍ମାଣ ହେବ ଅତ୍ୟାଧୁନିକ ପ୍ରେସ୍ ଲାଉଞ୍ଜ। ଏଣିକି ପ୍ରେସ୍ ଲାଉଞ୍ଜରେ ବସି ଖବର ସଂଗ୍ରହ ଓ ପ୍ରେରଣ କାର୍ଯ୍ୟ ସମାପନ କରିବେ କୋରାପୁଟ ସାମ୍ବାଦିକ। ତଥ୍ୟ ସଂଗ୍ରହ ପାଇଁ ସାମ୍ବାଦିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବସିବା ସକାଶେ ସ୍ଥାନ ଅଭାବରୁ ଏଣେ ତେଣେ ଠିଆ ହେବାକୁ ପଡୁଥିଲା ସାମ୍ବାଦିକମାନଙ୍କୁ। ଏହାକୁ ହୃଦୟଙ୍ଗମ କରି ଜିଲ୍ଲାପାଳ ସାମ୍ବାଦିକଙ୍କ ସକାଶେ କୋରାପୁଟ ସଦର ମହକୁମାରେ ଅତ୍ୟାଧୁନିକ ପ୍ରେସ୍ ଲାଉଞ୍ଜ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକଙ୍କ ସକାଶେ ଆଧୁନିକ ପ୍ରେସ୍ ଲାଉଞ୍ଜ ନିର୍ମାଣ କରାଯିବ। ସାମ୍ବାଦିକମାନେ ଦେଶ ବିଦେଶର ଖବର ଜାଣିବା ସକାଶେ ଟିଭି ଲଗାଯିବ। ଏହା ସହ ବସିବା ସକାଶେ ଚେୟାର, ଟେବୁଲ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯିବା ସହ ଶୀତ ତାପ ନିୟନ୍ତ୍ରିତ ଅତ୍ୟାଧୁନିକ ପ୍ରେସ୍ ଲାଉଞ୍ଜର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।